କଳିଙ୍ଗ ସ୍ୱରାଜ ପକ୍ଷରୁ ପୁନେର ଚିତୱାଡ଼ାରେ ଦ୍ୱିତୀୟ ଡାଲମା ଭାତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟକ ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ। ବୈଠକରେ ପ୍ରବାସୀ ଓଡ଼ିଆମାନେ ସୁରଟରେ ରହୁଥିବା ଓଡ଼ିଆଙ୍କ ଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ପୁନେରେ ରହୁଥିବା ଓଡ଼ିଆଙ୍କୁ ମଧ୍ୟ ମିଳୁ ବୋଲି ଦାବି କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅନୁରୋଧ କରିଛନ୍ତି। ପୁନେର ପିମ୍ପ୍ରି ଏବଂ ଚିଞ୍ଚୱାଡ଼ାରେ ବିଭିନ୍ନ କମ୍ପାନୀରେ ବହୁ ଓଡ଼ିଆ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ହିଞ୍ଜିଳିକାଟୁର ପ୍ରାୟ 5ରୁ 8 ହଜାର ଓଡ଼ିଆ ପୁନେର ବିଭିନ୍ନ ଫ୍ୟାକ୍ଟ୍ରିରେ କାମ କରୁଥିବା ସୂଚନା ରହିଛି। କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ସାରା ଭାରତରେ ଓଡ଼ିଆଙ୍କ ଉନ୍ନତି ପାଇଁ କାମ କରିଆସୁଛି।